ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଦେଉଳି ଅସନପୁର ଗ୍ରାମରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଦେଉଳି ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ଜେନା ଓ ଶ୍ରୀ ଅଭିରାମ ଚାରିଟେବୁଲର ସମ୍ପାଦକ ନୀଲମ କୁମାର ଜେନାଙ୍କ ଉପସ୍ଥିତିରେ ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନରେ ସ୍କୁଲ ପରିସର ସଫା କରାଯାଇଥିଲା।
ତାହାକୁ ଦେଖି ମୋତେ ବହୁତ ଖୁସି। ଏମିତି ଯଦି ସମସ୍ତେ ସଚେତନ ହେବେ, ଆମେ ଭାରତବର୍ଷ ବହୁତ ସୁନ୍ଦର ହେଇକି ଆମ ଦେଶ ଗଢ଼ି ଉଠିବ। ଆଉ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସମସ୍ତେ ସାମିଲ ହେଉଥିବାରୁ ବହୁତ ଖୁସି ଲାଗୁଛି। ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏମିତି ସମସ୍ତେ ସଚେତନ ହୁଅନ୍ତୁ ଆଉ ଦେଶକୁ, ଆମ ପରିବେଶକୁ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଦେଉଳି ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଏହି ସଫେଇ କାର୍ଯ୍ୟକ୍ରମରେ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ରାମଚନ୍ଦ୍ର ବେହେରା, ଦିଲୀପ ମଲ୍ଲିକ, ଆଲୋକ ଜେନା, ସଂଗ୍ରାମ କେଶରୀ ମଲ୍ଲିକ, ହୃଦାନନ୍ଦ ସେଠୀ, ଅସିତ ବେହେରା ପ୍ରଭୃତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିବାର ଦେଖିବାକୁ ମିଳିଥିଲା। ଯାଜପୁରରୁ ସବିତା ମହାରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।